ଘୋଡ଼ା ବେପାର ବିରୋଧୀ କରିଛନ୍ତି ଓ କରୁଛନ୍ତି, ଏଥିରେ ବିଜେଡି ବିଶ୍ୱାସ କରେ ନା। ଘୋଡ଼ା ବେପାର ନେଇ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆକାଶ ଛୁଆଁ। ପଞ୍ଚାୟତ ନିର୍ବାଚନ ଫଳାଫଳରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇଛି। ଦଳୀୟ ଟିକେଟରେ ପୌର ନିର୍ବାଚନ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଲୋକେ ବିଜେଡିକୁ ହିଁ ବାଛିବେ। ଗ୍ରାମାଞ୍ଚଳରେ ଶିକ୍ଷିତ ଭୋଟର ଅଛନ୍ତି, କେବଳ ସହରରେ ଶିକ୍ଷିତ ଭୋଟର ଥିବାରୁ ଚିତ୍ର ପରିବର୍ତ୍ତନ ନେଇ ବିରୋଧୀଙ୍କ ମନ୍ତବ୍ୟ ହାସ୍ୟାସ୍ପଦ ବୋଲି କଟାକ୍ଷ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନପ୍ରିୟତା କେଉଁ ସ୍ତରରେ ରହିଛି ଆଉ ଓଡ଼ିଶାର ସାଧାରଣ ଲୋକ 4.5 କୋଟି ଲୋକ ତାଙ୍କୁ କେତେ ଭଲ ପାଉଛନ୍ତି, ଇଏ ହେଲା ସବୁଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳର ସବୁଠାରୁ, ଯଦି ମୋତେ ପଚାରିବେ କେଉଁ ପୁଞ୍ଜି, ଇଏ ହେଲା ସବୁଠାରୁ ବଡ଼ ପୁଞ୍ଜି, ଲୋକଙ୍କ ଅଦ୍ଭୁତପୂର୍ବ ସମର୍ଥନ। ଏବଂ ଏକଥା ଆଶା ଆମେ ନିଶ୍ଚିତ ଭାବେ ରଖିଛୁ। ମୁଁ କହୁଛି, ଯେତେ କଲ୍ୟାଣମୟ ଯୋଜନା ଆରମ୍ଭ ହେଇଛି, ଟଙ୍କିକା ଚାଉଳ ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼, ସ୍ମାର୍ଟ କାର୍ଡ଼, ସିଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏଭଳି ଏକ ସଫଳତା ଆଣିଦେଇଛି ଅନ୍ୟ ସ୍କିମ୍ ସହିତ, ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଭଳିଆ ହେଇଛି ଅନ୍ୟ ଯୋଜନା ସହିତ, କାଳିଆ ଯୋଜନା, ନିରାମୟ, ମମତା ଇତ୍ୟାଦି ଇତ୍ୟାଦି। ଗୋଟିଏ କଥା ହେଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ଓଡ଼ିଶା ଲୋକଙ୍କ ସେବାରେ ସମର୍ପିତ କରିଛନ୍ତି, ଉତ୍ସର୍ଗ କରିଛନ୍ତି। ଆଗାମୀ ପୌର ନିର୍ବାଚନ କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଏହି ସଫଳତା ପୃଷ୍ଠଭୂମିରେ ବିଜୁ ଜନତା ଦଳରେ ଆଶାୟୀ ନିଶ୍ଚିତ ଭାବେ ଅଧିକା ଦେବେ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନପ୍ରିୟତା ହିଁ ଆମକୁ ପୁନର୍ବାର ଜିଲ୍ଲା ପରିଷଦ ସଫଳତା ଯେମିତି ଆଣିଦେଇଛି, ସେଇଭଳି ସଫଳତା ପୌର ନିର୍ବାଚନରେ ଆଣିଦେବ।